ନିଜ ଗୁରୁଙ୍କୁ ଗୁଳିମାଡ଼ କଲା ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଉତ୍ତରାଖଣ୍ଡରେ ଉଧମ ସିଂ ଜିଲ୍ଲାର କାଶୀପୁରରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଘରୋଇ ସ୍କୁଲରେ ଜଣେ ନବମ ଶ୍ରେଣୀ ଛାତ୍ର ନିଜ ଶିକ୍ଷକଙ୍କୁ ଗୁଳିମାଡ଼ କରିଛି। ଛାତ୍ର ଜଣକ ଟିଫିନ୍ ବକ୍ସରେ ବନ୍ଧୁକ ଲୁଚାଇ ସ୍କୁଲକୁ ଆଣିଥିଲା ଏବଂ ପରେ ଉକ୍ତ ଶିକ୍ଷକ ଜଣକ କୌଣସି କାରଣରୁ ଛାତ୍ରଙ୍କୁ ଚାପୁଡ଼ା ମାରିଥିଲେ। ଛାତ୍ର ଜଣକ ରାଗିଯାଇ ଶିକ୍ଷକଙ୍କୁ ଗୁଳିମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁଳି ବାଜିବା ପରେ ଶିକ୍ଷକଙ୍କ ଅବସ୍ଥା ଗୁରୁତର ଥିବା ସହ ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଥିବା ବେଳେ ସ୍କୁଲର ଅନ୍ୟ ଶିକ୍ଷକମାନେ ଏହି ଘଟଣାକୁ ବିରୋଧ କରି ଧାରଣାରେ ବସିଛନ୍ତି। ଘଟଣା ପରେ କିଛି ସ୍ଥାନରେ ସ୍କୁଲ ଛୁଟି କରାଯାଇଛି ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନିଜ ଗୁରୁଙ୍କୁ ଗୁଳିମାଡ଼ କଲା ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଉତ୍ତରାଖଣ୍ଡରେ ଉଧମ ସିଂ ଜିଲ୍ଲାର କାଶୀପୁରରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଘରୋଇ ସ୍କୁଲରେ ଜଣେ ନବମ ଶ୍ରେଣୀ ଛାତ୍ର ନିଜ ଶିକ୍ଷକଙ୍କୁ ଗୁଳିମାଡ଼ କରିଛି। ଛାତ୍ର ଜଣକ ଟିଫିନ୍ ବକ୍ସରେ ବନ୍ଧୁକ ଲୁଚାଇ ସ୍କୁଲକୁ ଆଣିଥିଲା ଏବଂ ପରେ ଉକ୍ତ ଶିକ୍ଷକ ଜଣକ କୌଣସି କାରଣରୁ ଛାତ୍ରଙ୍କୁ ଚାପୁଡ଼ା ମାରିଥିଲେ। ଛାତ୍ର ଜଣକ ରାଗିଯାଇ ଶିକ୍ଷକଙ୍କୁ ଗୁଳିମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁଳି ବାଜିବା ପରେ ଶିକ୍ଷକଙ୍କ ଅବସ୍ଥା ଗୁରୁତର ଥିବା ସହ ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଥିବା ବେଳେ ସ୍କୁଲର ଅନ୍ୟ ଶିକ୍ଷକମାନେ ଏହି ଘଟଣାକୁ ବିରୋଧ କରି ଧାରଣାରେ ବସିଛନ୍ତି। ଘଟଣା ପରେ କିଛି ସ୍ଥାନରେ ସ୍କୁଲ ଛୁଟି କରାଯାଇଛି ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।